Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଆଜି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆମେ ବି ସବୁ ଭଲ ଅଛୁ ଆଉ ସବୁବେଳେ ଭଲ ଅଛୁ କହିବାଟା ଭଲ, କାହିଁକିନା ବି ପଜିଟିଭ୍ ଅଲୱେଜ୍। ତ ଖରାପ ଥାଉ, ଭଲ ଥାଉ, ସମସ୍ତଙ୍କର ଲାଗି ରହିଥାଏ, ବଟ୍ ଆମେ ଭଲ ଅଛୁ। ଆଉ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତଙ୍କର ତ ଖାଲି ଏଇ ଡେଲି ରେଗୁଲାର ରୁଟିନ୍ ଆଉ ଖାଇବା ପିଇବା, ରୋଷେଇ କରିବା, କାମ କରିବା, ଡ୍ୟୁଟି ଯିବା, ଏଇସବୁ ଡେଲି ରୁଟିନ୍। ଆଉ ଆଜି ଆମେ ତ କୁଆଡ଼େ ବୁଲିବାଲି ଯାଇପାରିନୁ। ଆମର ବହୁତ ସାରା ଆସିଛି, କ'ଣ ଆସିଛି ଏବେ କୁଆଡ଼େ ନେଇଗଲେ ଜରିଟା ଯେ ଏଠି ଏଇନୁ ମୋ ଭାଉଜ ବହୁତ ସାରା। ଆମର ଆକ୍ଚୁଆଲି ସରସ୍ୱତୀ ପୂଜା ଅଛି ସ୍କୁଲରେ, ତ ସରସ୍ୱତୀ ପୂଜା ପାଇଁ ଆମେ ସବୁ ପ୍ରିପାରେସନ୍ ହେବୁ। ଟିକେ ପାର୍ଲର ଫାର୍ଲର ଯାଇ ଟିକେ ସଜବାଜ ହେଇଯିବୁ। ଆଉ କିଏ କହୁଛନ୍ତି ହେ ପତିଦେବ କହୁଛନ୍ତି କି ନା ମୁଁ ଠିକ୍ ଅଛି, ମୁଁ କିଛି ପାର୍ଲର ଫାର୍ଲର ଯାଆନି, ନ୍ୟାଚୁରାଲ୍ ଠିକ୍ ଅଛି, ପାର୍ଲର ଯାଇକି ସଜଉଛୁ। ଆଇବ୍ରୋ ସେଭ୍ ଟିକେ କରିବା ପାଇଁ ବୋଲି ନେଉନାହାନ୍ତି କହି କହି 4 ମାସରେ ଥରେ ଯାଇଥିଲି। ସିଏ ପୁଣି କହିଲା ବେଳକୁ କହୁଛନ୍ତି ଆଉ ଯାଆନି ପାର୍ଲର। ବୋଧେ ମୁଁ ଫେସିଆଲ୍ ହେଇଥିଲି, ଅନୁଗୁଳ ଯାଇକି ହେଇଥିଲି, ଆଉ ତାପରେ ହେଇନି। ଆଉ ଛାଡ଼, ପୁଅ ପିଲା ଯାହା କହିବେ ତାଙ୍କ କଥାରେ ଚାଲିବାକୁ ପଡ଼ିବ। ଆଉ ଭାଉଜ ବି ମୋର କରିନାହାନ୍ତି, ତାଙ୍କର ବି ସିଏ ତ ତାଙ୍କର ହାତ ଅଛି, ସାଙ୍ଗେ ସାଙ୍ଗେ ବୁଲେଇ ଦେବେ, ତାଙ୍କର ରେଡ଼ି। ଆମର ବାକି ହେଇପାରୁନି। ଆଉ ଭାଇ ବହୁତ ସାରା ଆଣିଛନ୍ତି ଡେକୋରେଟ୍ ଜିନିଷ। ଦେଖନ୍ତୁ ମୋ ଭାଉଜ ଆଉ ଗୋଟେ ଆଗ ଆକ୍ଚୁଆଲି ଦେଖିଦିଅନ୍ତୁ ଆମର ଶାଗଟା ଭାଉଜ କେମିତି ବନାଉଛି, ତାପରେ ମୁଁ କଥା ହେବି। ଦେଖନ୍ତୁ, ଶାଗଟା ଆଜି ଆମର ଡାଲି ପଡ଼ିକି ହେଉଛି। ୱାଓ, ଶାଗର ଟେଷ୍ଟ ବଢ଼ିଆ ହେବ। ଏଇଟା କି ଶାଗ ଭାଉଜ? ନେଉଟିଆ ଶାଗ। ନେଉଟିଆ ଶାଗ ଭାଉଜ ବନାଉଛନ୍ତି। ଖାଇଛନ୍ତି କି ନାହିଁ କେବେ ଏମିତି? ଏମିତି କଲେ କ'ଣ ଟିକେ ଟିକେ ଭଲ ଲାଗେ, ମିଠା ଲାଗେ, ମାନେ ତାର ଯେଉଁ ଖାରିଆ ଅଂଶଟା କଟିଯାଏ। ତ ଏଇଟା ମାମାଙ୍କର ପସନ୍ଦ, ଭାଉଜଙ୍କର ପସନ୍ଦ, ଭାଇଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ। ଖାଲି ମୋର ଏକୁଟିଆ ମୋତେ ପସନ୍ଦ ଲାଗେନି, ଆଉ ସମସ୍ତଙ୍କର ପସନ୍ଦ। ତ ଆମର ଆଜି କ'ଣ ସବୁ ଭାଉଜ ରୋଷେଇ କରିଛନ୍ତି? ଭାଉଜ କାମ କରି କରି ପତଳା ହେଇଗଲେଣି, କେତେ କାମ କରିବେ? ଆମର ହେଇଛି ଆଜି ଡାଲମା, ଫ୍ରାଇଡ଼େ ତ ସାଧା। ଏଇ ଟମାଟୋ ପକେଇ ଦେଇଛ ନା? ତ ଗାଜରଟା। ମୁଁ କହିଲି ଟମାଟୋ ପଡ଼ିଥିଲା, ଆଜି ଗଲା, ମୁଁ ଖାଇବି କ'ଣ? ଓହୋ, ଭାଉଜ ପକେଇ ଜାଣିଛନ୍ତି ନା, ଆଜି ଫ୍ରାଇଡ଼େ, ଆମର ସବୁ ସାଧା ହେଇଛି, ମାନେ ବିନା ଟମାଟୋରେ। ତ ଡାଲମା ହେଇଛି। ଆଉ ଦେଖନ୍ତୁ, ଏମିତିଆ ବାଇଗଣ ଭଜା କିଏ ଖାଇଛନ୍ତି କି ନାହିଁ? ମାନେ ଖାଲି ସୋରିଷ ଆଉ ଲଙ୍କା ଫୁଟେଇକି ଖାଲି ଭଜା ହେବ, ତାର ଗୋଟେ ଖାଇବାର ପୁରା ମଜା ଅଲଗା, ପୁରା ୟମି ଆଉ ଟେଷ୍ଟି। ଆଉ ତାପରେ ଆମର ହେଇଛି ରାଇସ୍, ଅରୁଆ ଭାତ ଆମେ ଖାଇବୁ ଦୁଇ ଜଣ। ଆଉ ଗୋଟେ କ'ଣ ଗୋଟେ କରିଥିବେ ଭାଉଜ। ଆଉ ଦେଖନ୍ତୁ କୋବି ଭଜା, ପୁରା 100 100ରେ ଯିବ। ଆଜି ସକାଳୁ ଆମେ କିଛି ଖାଇପାରିନୁ, କାରଣ ଆଜି ମାନେ ବହୁତ ବ୍ୟସ୍ତ ଥିଲେ, କାହିଁକିନା ସକାଳୁ ମିସ୍ ଦୁଇ ଜଣ ଟିକେ ଦେହ ଖରାପ ହେଇଯାଇଥିଲା ଜୋରରେ, ତ ସେମାନେ ଆସିପାରୁନାହାନ୍ତି, କାରଣ ଏବେ ତ ଝାଡ଼ା ବାନ୍ତି ପ୍ରାୟ ଚାଲିଛି, ତ ଆସିପାରୁନାହାନ୍ତି। ସେଥିପାଇଁ ସେ ଟିକେ କାମରେ ବ୍ୟସ୍ତ ଆମେ ସବୁ ରହିଗଲୁ। ତ ଆଉ କିଛି ବି ଆଜି ସକାଳୁ ଖାଇନୁ। ଏବେ ସବୁ ଖିଆପିଆ ଚାଲିବ, ଖାଇନୁ। ଦେଖିବା ସବୁ ଆସିଲା ପରେ, ଫ୍ରି ହେଲା ପରେ ଖାଇବୁ। ଆମର ତ ଏବେ ଚାଲିଛି, ଏତେ ପର୍ଯ୍ୟନ୍ତ ସରିନି। ଭାଉଜ ଟିକେ ଶାଗରେ ଟିକେ ଚିନି ପକେଇଦେଲେ, ଯାହାଦ୍ୱାରା କି ମିଠା ଲାଗିବ। ପୁଅ ମୋର ଆସିଗଲେ। ମୋ ପୁଅ କ'ଣ କରିଛି ଦେଖନ୍ତୁ, ଚଢ଼େଇ ମାନଙ୍କର ଦାନା ନେଇ ବସିକି ଖେଳୁଛି। ଭଲ କାମ କରୁଥିଲୁ ବାବୁ, ସବୁ ଏବେ ଚଢ଼େଇ ଉଡ଼ି ଯାଇଥାନ୍ତେ, ସବୁ ଏବେ ଉଡ଼ି ଯାଇଥାନ୍ତେ। ହଁ, କ'ଣ କରୁଛୁ? ଉଡ଼ିକି ପଳେଇଥାନ୍ତେ। ମୁଁ କହିଲି ଗଲେ ତ ସବୁତିକ ଆଉ। ହଁ, ଉଇ ତ ଉଇ ତ ଉଇ ତ। ହଁ, ସବୁତିକ ଚଢ଼େଇ ଉଡ଼ି ଯାଇଥାନ୍ତେ ଏବେ ଧନ, ପାପା ପିଟିଥାନ୍ତେ। ଆସ, ଇଆଡ଼େ ପଳେଇ ଆସ। ମା କହୁଛନ୍ତି କୁଆଡ଼େ ଗଲା ବାବୁ, ମୁଁ ଖୋଜୁଛି। ଦେଖନ୍ତୁ, ଆମର ସବୁ ଡେକୋରେଟ୍ ଜିନିଷ ଆଣିଛି। ଭାଇ ମୋତେ କହିଲେ ଖୋଲ ବୋଲି, କିନ୍ତୁ ଏ ଜଟା ମୁଁ ଖୋଲି ପାରିଲିନି, ସେଥିପାଇଁ ଖୋଲିନି। ଭାଉଜ ଟିକେ ଆସିଲ ଚାକୁଟା ଧରିକି, କିଏଟା ଖୋଲି ପାରିବ? ଖୋଲିଲ। କ'ଣ ସବୁ ଆଣା ହେଇଛି ଡେକୋରେଟ୍ ପାଇଁ ଦେଖିବା। କ'ଣ ଆସିଛି ଆମେ ଜାଣିନୁ। ମୁଁ ନାଇଁ କଲା, ଚାଲ ଧରିକି ଉପରକୁ ଦେଖିବା କ'ଣ ସବୁ ସଜେଇବା ଜିନିଷ। କେତେ ସୁନ୍ଦର ସୁନ୍ଦର ଡେକୋରେଟ୍ ଜିନିଷ ଆସିଛି, ଭାଉଜଙ୍କ ମନ ପୁରା ଲାଖିଗଲାଣି। ଏଇଟା କ'ଣଟା ଭାଉଜ?
ଏଇଟା ବଢିଆ ହେଇଛି।
ଖୋଲ ଖୋଲ, ଆମେ ଟିକେ ଦେଖିବା।
ଆମ ଘରଟା ସଜେଇ ଦେଲେ ଓହୋ, ଖାଲି ଚଳିବ।
ଆମ ଘର ସଜେଇ ଦେଲେ ପୁରା ଜଳିବ। ଆଉ ମାମା ବି ବସି ପଡ଼ିଲେ। ଦେଖନ୍ତୁ ଆମର କେତେ ସାରା କ'ଣ କ'ଣ ଆସିଛି। ମାମା, ଗୋଟେ ଗୋଟେ ଦେଖେଇଲ କ'ଣ ସବୁ ଆସିଛି।
ଏଇଟା କ'ଣ କିଲୋ?
ଏଇଟା ଦେଖ, ଏଇ ରଖିଲେ ମାମା ବଢିଆ ଦେଖାଯିବନି?
ଏଇ ବାବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବସ ବାବୁ, ଏଇଠି ବସ ବସ।
କୋଉଠୁ ଆଣିଛି କେଜାଣି?
ଯାଇଥିଲେ ଆଉ ସାରେ ଆଉ ମୁନା ସାରେ।
ଏସବୁ ଅନୁଗୁଳ ଆଣିଛନ୍ତି। ଦେଖେଇବି ମାମା, ସେଟା କ'ଣ?
ହେଇଥିବ ଅଧିକା ଦାମ।
ଏଇଗୁଡ଼ା ଯୋଉ ମ କ'ଣ ଯୋଉ ଘାଗରାରେ ଯେମିତି ଲଗାନ୍ତି ନାଇଁ କି?
ଦେଖେଇବି ଆଉ କଣ କଣ ଅଛି?
କେତେ କ'ଣ ଆଣିଛନ୍ତି।
ଏ ବୋପା ମା!
ଏଇଟା ବଢିଆ ହେଇଛି, ଦେଖ ମାମା ଦଉଛି।
ୱାଓ!
ବଢିଆ ହେଇଛି ମୋ ମାଲଟା।
ମାଲଟା ବଢିଆ ହେଇଛି ବାବୁ।
1000 କି 2000?
ହଁ।
2000 ବି ବେଶୀ ହେଇଥିବ।
ସରକାର କହିଲେ ସବୁ ପ୍ଲାଷ୍ଟିକ ଆଣିବ ଭାଇ, ସଜେଇବା। ଆଣିଛି ବହି ଆଉ।
କୋଉଠି ସଜେଇବ?
ଏଇ ତଳେ ମ, ଠାକୁରଙ୍କ ଠି।
ଆଉ ଆମ ଘରେ?
ମୁଁ ଗୋଟେ ଗୋଟେ ରଖିଦେବି।
ଆମ ଘରେ ସଜେଇବାନି?
ଏଇ ଠାକୁର ଘରେ ଏଇ ଚାରିପଟେ ଦେଇଦବ।
ନାହିଁ, ଏଇଠି ଯଦି ଏମିତି ଗୋଟେ କବାଟ ପିଟି ଦିଅନ୍ତେ ବୋଲେ ଏଇଟା ଏମିତି ଝୁଲେଇ ଦିଅନ୍ତେ, ବଢିଆ ଦେଖାନ୍ତା।
ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଗୋଟିଏ ଗୋଟିଏ ମାରିବ, ଏଟା ପାଞ୍ଚଟା ଅଛି।
ବେବି, ବେବି, ବସ ଏଇଠି ବେବି।
ମାମା ଦେଖ।
ଏଇଟା ଦେଖନ୍ତୁ, ୱାଓ!
ଏ ବୋପା!
ଦେଖନ୍ତୁ କେତେ ସୁନ୍ଦର ଏଇଟା। ଭାଉଜ, ଦେଖିଲ ଭଲସେ ଟିକେ।
ରୁହ, ଦେଖନ୍ତୁ ଦେଖନ୍ତୁ ଦେଖ।
ଏଇଟା ଘରେ ଲଗେଇ ଦିଅ।
ବଢିଆ ହେଇଛି।
ୱାଓ, ବଢିଆ ଦେଖାଯାଉଛି। ଆଉ ଭାଉଜ ନ ଦିଅନ୍ତି, ଇଏ ଏଠି ରହିଲା।
ବଢିଆ ହେଇଛି। ଆଗ ସରୋଜାକୁ ଆସନ୍ତୁ ଦେଖିବେ ତାପରେ।
ଆଉ ଗୋଟେ ଗ୍ରୀନ କଲର ବି କଣ ଗୋଟେ ଫୁଲଟା ଅଛି।
ଏଇଠି ଏଇଠି।
ଏଇଠି।
ଗ୍ରୀନ କଲରଟା ଦେଖିବା, ବଢିଆ ହେଇଛି। ଏଇଟା ସବୁ ଘରେ ସଜେଇଦବ ଆମ।
ଏଇ ବା, ବସ ବସ, ଏ ଛିଟେଇ ଦବୁ, ଛିଟେଇ ଦବୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି।
ମାମା, ଦୂରରୁ ବାହାର କରିଦ, ଗୋଟେ ଗୋଟେ ବାହାର କଲ, ଗୋଟେ ଦେଖିଲ, ଭର୍ତ୍ତି କର।
ଏଇଠି ଗୋଟେ ଦେଖନ୍ତୁ।
ଝିଅ ମାମା।
କି ସୁନ୍ଦର ହେଇଛି!
ଲଗେଇଦବ ସୁନ୍ଦର।
ୱାଓ!
ରୁହ ମାମା, ସରିଯାଉ ବାସନ କଣ କଣ ତାଙ୍କର ଦରକାର ସେ ଆଗ ନେଇ ସାରନ୍ତୁ ତଳ ପାଇଁ।
ମୋ ପୁଅ ନେଇକି ଫ୍ରିଜରେ ପୁରେଇଲାଣି, କଣ କହିବି?
ପୁଅକୁ ଆଉ ପାରି ହେଲାନି।
ପୁଅକୁ ଆଉ ପାରି ହେଲାନି, ଆଉ କଣ କହିବୁ ଆମେ ତାକୁ? ଥଣ୍ଡା ଥଣ୍ଡା।
ଆଣିଦେବେ ବୋଲି ତମେ।
ହଁ, ସେଇଆ ସତରେ। ଏଇଠି ରଖିଦିଅ ଗୋଟେ ଗୋଟେ ଘରେ ସିଧା। ମାମା, ଏଇ ମଲ୍ଲି ଫୁଲଟା ଦେଖିଲ, ମଲ୍ଲି ଫୁଲ ହ୍ୱାଇଟଟା।
ହ୍ୱାଇଟଟା ମାମା ଟିକେ ଦେଖିଲେ, ଗଜରା।
ଗଜରା ଗଜରା।
ଲଗେଇଦବୁ।
ହଁ, ଠିକ କଥା, ଏଇଠି ପ୍ଲାଷ୍ଟିକ ବାଲା ଲଗେଇଦେବି ଆଉ।
ଗୋଟେ ଛୁଟିଆରେ ଲଗେଇଦବୁ, ଗୋଟେ ଲାଇନରେ ରଖିଦେଇଥାନ୍ତେ, ମାନେ ଏମିତି ଗୁଡେଇକି ଲଗେଇଦବୁ, ସରିବ।
ଏଇ ୱାଓ!
ମଝି ଡଗର କରିଦବୁ, ପୁରା ସୁନ୍ଦର ଏମିତି ଲମ୍ବେଇକି ଲଗେଇଦବୁ, ସେଟା ଗୋଟେ ଡେକୋରେଟ ଷ୍ଟାଇଲ।
ତମେ ତାହେଲେ କରିଦବ ଟିକେ ହେଇଦିନ ମତେ ଆଉ।
ଏଥିରୁ ଗୋଟେ ଖାଲି ଖୋସା ଦେଇକିରି ବାନ୍ଧିଦବୁ, ବଢିଆ ଦେଖାଯିବ, ମସ୍ତ ଦେଖାଯିବ। ଆଉ କିଛି ନାହିଁ, ଖାଲି ଚୁଟି ଗୋଟେ ପିନ୍ ମାରିଦବ, ଶାଢୀ ଛାଡ଼ିଦବ, ସେଟା ଗୋଟେ ଷ୍ଟାଇଲ।
ସିଏ ଗୋଟେ ବେଙ୍ଗଲୀ ଗେଟଅପ୍ ନେଇଯିବ ନାଇଁ କି? ୱା, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଇସ୍!
ୱାଓ!
ଆଉ ବଢିଆ ହେଇଛି।
ଏଇଥର ପୁରା ଆଣିଛନ୍ତି ଆଉ, ଖାଲି ବହି ଆଣିଛନ୍ତି ଆଉ।
ସରୋଜାକୁ ସଜେଇବେ ଏଥର ଆଉ।
ସୁନ୍ଦର ହେଇଛି ପୁରା ତ।
ହଁ।
ହଁ।
ବଢିଆ ହେଇଛି।
କେତେ ଟଙ୍କାରେ ଆଣିଛନ୍ତି ଏତିକ କେଜାଣି?
କେଜାଣି।
ପୁରା ବଢିଆ ବଢିଆ ସୁନ୍ଦର ସୁନ୍ଦର ହେଇଛି। ଆମେ ସବୁ ଚାଲୁ ରଖିବୁ। ଏଇଟା ମୁଁ ବେଣୀରେ ଗୋଟେ ପାରିଦେବି, ପୁରା ଗଜରା ବାଲି ହେଇଯିବି ସୁନ୍ଦର ସେ। ଆଉ ତ ବହି ଆଣିଛନ୍ତି ଦୋକାନ ସାରା, ଆଉ ସଜା ହବ ଖାଲି ମୋର। କାଲି ସରସ୍ୱତୀ ପୂଜାଟା ପରଦିନ ଜମିବ ପୁରା ଆଉ।
ଏଇଟା ଦିଟା।
ଦିଟା ନାଇଁ, ଏଇଟା ମାମା ସବୁତିକ ଅଲଗା ଅଲଗା ମାଳ।
ହଁ, ଏଇଟା ଏଇଠି ଗୋଟେ ଅଛି ତଳ ଆଡେ।
ନାଇଁ।
ଏଇଠି।
ହଁ, ଏଇଟା ପୁରା ଅଲଗା ଅଲଗା, ଗୋଟେ ଗୋଟେ ଲଗାନ୍ତି ଯୋଉ ସଜେଇବା ପାଇଁ। ଆଉ ଏଇଟା ଭାଉଜ କହୁଛନ୍ତି, ମୁଁ କେମିତି କିଲୋ ଏଇଟା କାଟିବି ଫାଳେ? ମୁଣ୍ଡରେ କେମିତି ଆଡ଼େ ଆଡ଼େ ଲମ୍ବାଟେ।
ମଝିରୁ ଅଧା ଗୋଟେ ମାଳ ରଖିବ ଗା।
ରଖିକି କାଟିବାକୁ ପଡ଼ିବ।
ଦି ଖଣ୍ଡ କରିଦବୁ, ଦିଟା ରଖିଦେଇଥିବୁ।
ହଁ।
ଦିଟା ରଖିଦେଇଥିବୁ।
ଫିଟିଯିବ।
ହାଁ।
ଫିଟିଯିବ।
ହଁ।
ଫିଟିଯିବ।
ବା ହେଟାକୁ ପୁଣି ବାନ୍ଧିବାକୁ ପଡ଼ିବ ଖୋଲିକି।
ଡବଲ କରିକି।
ଡବଲ କରିକି ନୁହେଁ, ଏଇଠୁ ଫିଟେଇଦବ, ଏଇଠୁ ଦି ଚାରିଟା ଫିଟେଇଦବ, ଏଇଠୁ ଦି ଚାରିଟା ଫିଟେଇଦବ।
ଏଠୁ ବାନ୍ଧିଦବ, ହଁ, ଠିକ କଥା।
ହେଲା, ଏ ଯୋଉ ଗୋଟେ ମାଳ ରଖିଦବୁ, ଦିଟା ଆଗ ରଖିଦେଇଥିବୁ ଯେ ଯେତେବେଳେ ଦରକାର ତ ଚୁଟିରେ ବାନ୍ଧିଦେବୁ, ଯା ଗଜରା ଆଉ ଆଣିବାକୁ ପଡିବନି।
ତାପରେ କେତେ ସାରା ସାମାନ ଭାଇ ଆଣିଛନ୍ତି ଭାରି, ଆଉ ବହୁତ ସୁନ୍ଦର ହେଇଛି। ଆମର ତ ଇଚ୍ଛା ହେଉଛି ଆମେ ସବୁ ଘରେ ଡେକୋରେଟ୍ କରିଦିଅନ୍ତୁ, ବଟ୍ ଠାକୁରଙ୍କ ଘରେ ସଜେଇଦେବୁ, ତାପରେ ଯାହା ବଳିବ ଆଣିକି ଘରେ ସଜେଇଦେବୁ। ଆଉ ବହୁତ ଭଲ ହେଇଛି। ବାବୁ ଆଡ଼େ କେଁ କେଁ ହେଉଛି, ତା ପାପା ତା ସାଙ୍ଗରେ ଲାଗିଛନ୍ତି। ଡନ୍ ପଳେଇ ଆସିଲା ଦୌଡ଼ି ଦୌଡ଼ି। ଆଉ ଯାଉଛି, ଏବେ ତ ମୋତେ ଭୋକ କଲାଣି ଜୋରରେ। ବାବୁ ଖେଳୁଛି, ଆମେ ଟିକେ ଖାଇ ପିଇ ଦେବୁ। ଆପଣ ସବୁ କ'ଣ କରିଛନ୍ତି ଜାଣି, ସମସ୍ତଙ୍କ ଲଞ୍ଚ ଟାଇମ୍ ବି ହେଇଯିବ, ସମସ୍ତେ ଲଞ୍ଚ କରିବେ। ଆଜି ପାଇଁ ମୁଁ ଆଉ କିଛି କହୁନି, ରହୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।